ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ବାଞ୍ଛାବଟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଓ ପରିଚୟ ପ୍ରଦାନ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ଓ ସରପଞ୍ଚଙ୍କ ପ୍ରତିନିଧି ତ୍ରୈଲୋକ୍ୟନାଥ ଜେନା ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ଜେନା ଓ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଶ୍ରୀଯୁକ୍ତ ରମାକାନ୍ତ ସାମଲ ଓ ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଓ ପିଇଓ ହିମାଂଶୁ ଶେଖର ବେହେରା। ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସଭାପତି ମନୋରଞ୍ଜନ ଜେନା ଓ ସମାଜସେବୀ ସୋମନାଥ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଗ୍ରାମସେବକ ଓ କୃଷି ଅଧିକାରୀ ଶିବପ୍ରସାଦ ଶତପଥୀ, ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ନିରଞ୍ଜନ ବଳବନ୍ତ ସାମନ୍ତ, ବଡ଼ଚଣା ବ୍ଲକ ଖାଉଟି କଲ୍ୟାଣ ସମିତିର ସଭାପତି ରବିନାରାୟଣ ଜେନା, ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା, ଜନକ ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ଧଳ ଓ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଅନାଦି ଚରଣ ପ୍ରଧାନ, ଟିଟୁ ପ୍ରଧାନ, ବାଞ୍ଛାବଟ ସରକାରୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମୁନା ସାହୁ, ବିଦ୍ୟାଳୟର ଶିକ୍ଷକ ନିର୍ମଳ ଚନ୍ଦ୍ର ଜେନା, ଜନକ ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ତରାଇ, ସହକାରୀ ଶିକ୍ଷକ ଯୁଧିଷ୍ଠିର ଖୁଣ୍ଟିଆ ଓ କ୍ରୀଡ଼ା ଶିକ୍ଷକ ଶୁଭେନ୍ଦୁ ମୋହନ ଜେନା ସାମନ୍ତ, ଯୁବ ସମାଜସେବୀ କାମାକ୍ଷା ପ୍ରସାଦ ଜେନା ପ୍ରଭୃତି ସହଯୋଗ କରିଥିଲେ ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବଡ଼ବାଲିକୁଦା ଗ୍ରାମର ୱାର୍ଡ଼ ସଭ୍ୟ ରବୀନ୍ଦ୍ର ଜେନା। ରାଜ୍ୟ ସରକାରଙ୍କ 15 ଗୋଟି ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କୁ ଓ ଭୋଟରମାନଙ୍କୁ, ପଞ୍ଚାୟତବାସୀଙ୍କୁ ସଚେତନ କରାଇଥିଲେ ମଞ୍ଚାସୀନ ଅତିଥିଗଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ କୃତଜ୍ଞତା ଜଣାଇଥିଲେ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ।